ଏଡ଼େ ବଡ଼ ଘଟଣା ଯେଉଁ ସାଙ୍ଗେ ସାଙ୍ଗେ ଘଟିଗଲା, ସମସ୍ତଙ୍କର ଏ ନିର୍ବାଚନ ମଣ୍ଡଳୀ ଏରିଆ ଅଞ୍ଚଳର ମନ ବହୁତ ଦୁଃଖ, ସମସ୍ତଙ୍କର ମନ ଦୁଃଖ, କାନ୍ଦ ବା ଗାଁ ଭାଙ୍ଗିଗଲା, ଘର ଭାଙ୍ଗିଗଲା, ଆମେ କ'ଣ କହିବା?
ଖୁସିର ଲହରୀ ଚାଲିଥିଲା,
ଝିଅ ବାହାଘର ପାଇଁ କେତେ ଖୁସିର ଲହରୀରେ ବାହାଘର କରିବାକୁ ଯାଉଥିଲେ, ସମସ୍ତଙ୍କର ଘର ଭାଙ୍ଗିକିରି ବହୁତ କ୍ଷତି ନଷ୍ଟରେ ସାଙ୍ଗେ ସାଙ୍ଗେ ଯେଉଁ ହେଲା ବହୁତ ଦୁଃଖ। ତାଙ୍କର ଘର ପରିବାର ସହ ଭାଙ୍ଗିଗଲା, ଆଉ ତାଠୁ କ'ଣ ବଡ଼ ଅଛି ଯେ ଆମେ କ'ଣ କହିବୁ ଆଉ?
ଅତ୍ୟନ୍ତ ହୃଦୟ ବିଦାରକ। ଏତେ ଜୋରେ ଏମିତି ହେଇଥିବ ବୋଲି ଆମେ ବି କେହି ଭାବିନଥିଲୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ମାନେ ଭାବନାଠୁ ଅଧିକ ଜୋର ହୃଦୟ ବିଦାରକ ହେଇଛି। କେବଳ ସାନ୍ତ୍ୱନା ଦେଇପାରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ସମସ୍ତେ ପ୍ରାପ୍ତ ହୁଅନ୍ତୁ ଏବଂ ତା ସହିତ ଇଞ୍ଜୁରିଜ ମାନେ ଭଲରେ ରୁହନ୍ତୁ ଏବଂ ଭଗବାନଙ୍କ ପାଖରେ ଧୈର୍ଯ୍ୟ ଦିଅନ୍ତୁ।
ବଡ଼ ଦୁଃଖର ବିଷୟ ଆମ ଅଞ୍ଚଳ ପାଇଁ କାଲି ଯେଉଁ ଦୁର୍ଘଟଣା ଘଟିଛି। ମୁଁ ପ୍ରଥମେ ଯେଉଁମାନଙ୍କର ଜୀବନ ଯାଇଛି ସେ ଅମର ଆତ୍ମାର ସଦ୍ଗତି କରୁଛି ଭଗବାନଙ୍କ ପାଖରେ। ପ୍ରଭୁ ଭଗବାନ ତାଙ୍କର ସେ ଅମର ଆତ୍ମାକୁ ସଦ୍ଗତି କରନ୍ତୁ, ସେମାନଙ୍କ ପରିବାର ବର୍ଗଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେମାନଙ୍କୁ କାମିୟାବ କରନ୍ତୁ। ଏହି ଘଟଣା ଶୁଣି ଆମମାନେ ମର୍ମାହତ ଆମ ଅଞ୍ଚଳବାସୀ। ଏହିପରି ଘଟଣା ଆମ ଅଞ୍ଚଳରେ କେବେ ଘଟିନଥିଲା। କହିବାକୁ ହେଲେ ଯେଉଁ ଦିଗପହଣ୍ଡି ରୋଡ଼ରେ ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଛି, ଆକ୍ସିଡେଣ୍ଟ ହେଉଛି, ଆମେ ପ୍ରାୟ ଦିନ ଲୋକଙ୍କର ପ୍ରାଣ ହରାଇବା ଦେଖୁଛୁ, ଗାଡ଼ି ଆକ୍ସିଡେଣ୍ଟ ଯାହା ଦେଖୁଛୁ, କେବେ ଆମ ସାମ୍ନାରେ ପଡ଼ିଲେ ଆମେ ସହଯୋଗ କରିଥାଉଛୁ। କିଛି ଏହାର ବିକଳ୍ପ ତିଆରି କରନ୍ତୁ ସରକାର। ଯେଉଁ ଏହିପରି ଘଟଣା ଗୋଟେ ଗୋଟେ ପରିବାର ଆଜି ପୁରା ଦୁନିଆରୁ ପଳେଇଛନ୍ତି, ଏହା ବଡ଼ ବହୁତ ଦୁଃଖର ଘଟଣା। ସେଥିପାଇଁ ଆମେ ସମସ୍ତେ ପହଞ୍ଚିଛୁ ଖଣ୍ଡଦଉଳି ଗ୍ରାମରେ ସେ ମର ଆତ୍ମାର ସଦ୍ଗତି କରିବା ପାଇଁ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ଟିକେ ଆଶ୍ୱାସନା ଦେବା। ଶୁଣନ୍ତୁ, ଦିଗପହଣ୍ଡି ରୋଡ଼ରେ ତ ଯେଉଁ ସ୍ପିଡରେ ଗାଡ଼ି ଚଳାଚଳ ହେଉଛି, କାଲି ଆମେ ମଧ୍ୟ ଶେରଗଡ଼ ଅଞ୍ଚଳରେ ଯାଉଥିଲୁ, ଗୋଟେ ୱାଟି ବସ୍ ଯେଉଁ ପିକଅପ୍ରେ ଆସୁଥିଲା, କାଲି ଆମେ ଗାଡ଼ିରେ ବସିକି ସେ କଥା ହେଉଥିଲୁ। ରାତିରେ ଦେଖିଲା ବେଳେ ସେ ୱାଟି ବସ୍ଟି ଗୋଟେ ଏପଟେ ଗୋଟେ ଦୁର୍ଘଟଣା ଘଟିଛି। ଆର କିଛି ବିକଳ୍ପ ତିଆରି କରନ୍ତୁ, ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଛି ଏଇ ଅଞ୍ଚଳରେ।